ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମାଇ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜିରେ ତିଆରି ମାଲପୁଆ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ମୁଁ ଏଠାରେ ଗୋଟେ କପ୍ ସୁଜି ନେଇ ନେଇଛି। ସୁଜିକୁ ଆମେ ଭଲ ଭାବରେ ଧୋଇ ନେବା। ସୁଜିକୁ ମୁଁ ଏଠାରେ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏହାକୁ 15 ମିନିଟ୍ ପାଇଁ ଫୁଲିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖିବା ସୁଜି ଆମର ଭଲ ଭାବରେ ଫୁଲିଗଲାଣି। ଏବେ ଆମେ ସେଥିରେ 2ଟି କଦଳୀ ଆଡ଼୍ କରିବା। କଦଳୀକୁ ଆଡ଼୍ କରିସାରିବା ପରେ ସେଥିରେ ଆମେ ଚିନି ଆଡ଼୍ କରିବା। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ମୁଁ ଏଠାରେ 3 ଚାମଚ ଚିନି ଆଡ଼୍ କରୁଛି। ଏବେ ସେଥିରେ ମୁଁ କରି ରଖିଥିବା ନଡ଼ିଆକୁ ଆଡ଼୍ କରିଦେବି। ଏବେ ସବୁକୁ ଭଲ ଭାବରେ ସୁଜି ସହିତ ଗଳେଇ ନେବି। ଏହାର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ମୁଁ ଏଠାରେ 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଏବେ ପୁଣି ସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିପାରିବେ, ଯାହାଦ୍ୱାରା ଏହାର ଟେଷ୍ଟ ଆହୁରି ଭଲ ଆସିବ। ମୁଁ ଏଠାରେ ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ମୁଁ ଏଠାରେ ଗୋଟେ କଡ଼େଇରେ ତେଲକୁ ଭଲ ଭାବରେ ଗରମ କରିନେଇଛି। ଏବେ ଆମେ ସେଥିରେ ସେ ମାଲପୁଆକୁ ଆଡ଼୍ କରି ଭଲ ଭାବରେ ଛାଣି ନେବା। ଏବେ ଏହି ମାଲପୁଆକୁ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେବା, ଯେମିତି ଦୁଇ ସାଇଡ଼ରୁ ଭଲ ଭାବରେ କଲର୍ ଆସିଯିବ। ଦେଖନ୍ତୁ, ମାଲପୁଆ ଆମର ଏଠାରେ ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଛାଣି ନେବା। ସେହିପରି ସବୁ ମାଲପୁଆକୁ ଆମେ ଛାଣି ନେବା।
ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ସୁଜି ମାଲପୁଆ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।